ରାଜ୍ୟରେ ବଦଳିଛି ପାଣିପାଗର ମିଜାଜ। ଭୀଷଣ ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନର ଅଗ୍ନି ବର୍ଷା ପରେ ଗତକାଲି ତ୍ରାହି ଆଣିଦେଇଛି କାଳବୈଶାଖୀ। ଘଡ଼ଘଡ଼ି ବର୍ଷା ପବନ ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। ବର୍ଷା ସହିତ କୁଆପଥର ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼ ଦେଇ ଉତ୍ତର ତାମିଲନାଡୁ ଯାଏଁ ଟ୍ରପଲାଇନ୍ ବ୍ୟାପିଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ଓ ବର୍ଷା ହେବ। ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 9 ତାରିଖରୁ ପୁଣି ବଢ଼ିପାରେ ତାତି। ଦିନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇପାରେ। ତ କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ପାଗର ମିଜାଜ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ତ୍ରାହିରୁ ଯେଉଁ ତାତି ଥିଲା ତାତିରୁ ଆଶ୍ୱସ୍ତି ମିଳିଛି ଏବଂ ଯେଉଁ ତ୍ରାହି ତ୍ରାହି ଡାକୁଥିଲେ ଲୋକମାନେ ସେଥିରୁ ଆଶ୍ୱସ୍ତି ପାଇଛନ୍ତି, ଗରମରୁ ଆଶ୍ୱସ୍ତି ମିଳିଛି। ଯେହେତୁ ଗତକାଲିଠାରୁ କହିବା ଆମେ ପାଗରେ ପରିବର୍ତ୍ତନ ଘଟିଛି। ଗତକାଲି ପାଗ କୋହଳା ରହିଥିଲା, ଝିପିଝିପି ବର୍ଷା ସମଗ୍ର ଜିଲ୍ଲାରେ ଲାଗି ରହିଥିଲା। ତେଣୁ ପାଗରେ ସାମାନ୍ୟ ପରିବର୍ତ୍ତନ ଘଟିଛି ଏବଂ କହିପାରିବା ଯେଉଁ ଗରମରୁ ତ୍ରାହିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ତେବେ ଆଜି କହିବା, ଆଜି ମଧ୍ୟ ପାଗ ସେଇଭଳି ରହିଛି। ଲୁଚକାଳି ଖେଳୁଛି ସୂର୍ଯ୍ୟ, କେତେବେଳେ ଖରା ହେଉଛି ତ କେତେବେଳେ ମେଘୁଆ ପାଗ କରୁଛି। ତ ଏହାକୁ ନେଇ ଲୋକମାନେ ମଧ୍ୟ ବେଶ ଆଶ୍ୱସ୍ତି ରହିଛନ୍ତି, କାହିଁକିନା ଯେତେବେଳେ 4 ଦିନ ଧରି ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ହେଉଥିଲା, ଲୋକେ ଘରୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଥିଲା। କୌଣସି କାର୍ଯ୍ୟରେ ଘରୁ ବାହାରି ପାରୁନଥିଲେ। ଦିନ 10ଟା ବେଳକୁ ମନେ ହେଉଥିଲା ଯେଭଳି ଭାବେ ଖରାର ତାତି ସାଲୁବାଲୁ କରୁଥିଲା ଲୋକଙ୍କୁ। ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ପାଣିରେ ପାଗର ପରିବର୍ତ୍ତନ ଘଟିଛି, ତ ନିଶ୍ଚିତ ଭାବେ ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ସମୟରେ କହିବା ମୟୂରଭଞ୍ଜ ଜିଲ୍ଲାର ସମଗ୍ର ଜିଲ୍ଲାରେ ମଧ୍ୟ ପାଗ କୋହଳା ରହୁଛି ଏବଂ ଯେଉଁ ଗରମ ରହୁଥିଲା, ଗ୍ରୀଷ୍ମ ପ୍ରବାହ ରହୁଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି ଏବଂ 3ରୁ 4 ଡିଗ୍ରୀ ତାପମାତ୍ରା କମିଥିବାର ଯାହା ସୂଚନା ରହିଛି ପ୍ରିୟଙ୍କା। ତେବେ ବର୍ତ୍ତମାନ କହିପାରିବା ଯେ ପାଗ ଯଦି ଏଭଳି ରହିବ, ଆଜି ମଧ୍ୟ ପାଗରେ ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି, ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯେତେବେଳେ ବର୍ଷା ଆସୁଛି ବୋଲେ ପାଗ କୋହଳା କରୁଛି, ନିଶ୍ଚିତ ଭାବେ এই ବର୍ଷାର ସମ୍ଭାବନା ରହୁଛି ବୋଲି ଯାହା ଆମେ କହିପାରିବା।
ବିଲକୁଲ ବର୍ଷାର ସମ୍ଭାବନା ରହିଛି ଏବଂ ଆଜି ବର୍ଷିବ, ଆଜି ବି ବର୍ଷାର ସମ୍ଭାବନା ରହିଛି। ତେଣୁ ଲୋକମାନେ ଯେଉଁ ଡହଳ ବିକଳ ହେଉଥିଲେ ତାତିକୁ ନେଇ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।